ଗାଜାରେ ହମାସ ସରକାର ମୁଖ୍ୟ ନିହତ। ଆଇଡିଏଫ୍ର ଏୟାର ଷ୍ଟ୍ରାଇକ୍ରେ ହମାସର ବରିଷ୍ଠ ନେତା ତାର ପ୍ରାଣ ଯାଇଛି, ମୁସ୍ତାହାର ପ୍ରାଣ ଯାଇଛି। ଏନେଇ ଇସ୍ରାଏଲ ସେନା ଦାବି କରିଛି। 3 ମାସ ତଳେ ରାୱି ମୁସ୍ତାହା ସହିତ ଅନ୍ୟ ଦୁଇ ବରିଷ୍ଠ ହମାସ ନେତା ଅଲ ସିରାଜ ଏବଂ ସାମି ଉହଦେ ମଧ୍ୟ ନିହତ ହୋଇଛନ୍ତି। ଉତ୍ତର ଗାଜାର ଏକ ଅଣ୍ଡରଗ୍ରାଉଣ୍ଡରେ ଲୁଚି ରହିଥିବା ବେଳେ ଏୟାର ଷ୍ଟ୍ରାଇକ୍ରେ ପ୍ରାଣ ହରାଇଥିବା କୁହାଯାଉଛି। ତେବେ ନିଜ ସଂଗଠନ ସଦସ୍ୟଙ୍କ ମନୋବଳ ହ୍ରାସ ଆଶଙ୍କାରେ ହମାସ ଏମାନଙ୍କ ମୃତ୍ୟୁ ନେଇ ଘୋଷଣା କରୁନଥିବା ଦାବି କରିଛି ଆଇଡିଏଫ୍। ରାୱି ମୁସ୍ତଫା ହମାସର ଅନ୍ୟତମ ବରିଷ୍ଠ ସଞ୍ଚାଳକ ଥିଲା ଏବଂ ହମାସ ସେନା ନିୟୋଜିତ କରିବାରେ ତାର ସିଧାସଳଖ ନିର୍ଦ୍ଦେଶ ରହିଥିଲା। ଅଗଷ୍ଟ ମାସରେ ୱେଷ୍ଟ ବ୍ୟାଙ୍କରେ ଏକ ବଡ଼ ଅପରେସନରେ ହମାସର ଅନ୍ୟତମ ବରିଷ୍ଠ ନେତା ୱିସାମ କାଜେମକୁ ଗୁଣି କରି ହତ୍ୟା କରିଥିବା ଇସ୍ରାଏଲ ସେନା କହିଛି। ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ଆମ ସହିତ ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି। ବ୍ରିଗେଡିୟର ରାଉତ, ଆପଣଙ୍କୁ ସ୍ୱାଗତ କରିବି। ରାୱି ମୁସ୍ତଫାର ପ୍ରାଣ ଯିବା ହମାସ ପାଇଁ କେତେ ବଡ଼ ଝଟକା?
ହମାସ ଆଉ ହିଜବୁଲ୍ଲା, ତାଙ୍କର ତ ମୁଁ ପ୍ରଥମରୁ ହିଁ କହୁଛି, ତାଙ୍କର ମେରୁଦଣ୍ଡ ଭାଙ୍ଗିବାରେ ଲାଗିଛି। ଯାହା କିଛି ଅଛି ଆଉ ବଳକା ସଳକା ଯାହା ଅଛି, ତାକୁ ମଧ୍ୟ ଏମାନେ ନିପାତ କରୁଛନ୍ତି। ମାନେ ପୁରାପୁରି ଭାବରେ ପୁରା ଲୁପ୍ତ କରିବାକୁ ସେମାନେ ଭାବୁଛନ୍ତି। ଲୁପ୍ତ ନହେଲେ ମଧ୍ୟ ମୁଣ୍ଡ ବିହୀନ ହେଇଯିବ। ତାଙ୍କର କମାଣ୍ଡର କିଏ ରହିବନି, ତାଙ୍କୁ କମ୍ୟୁନିକେସନ କିଏ କରିବନି, ତାଙ୍କୁ ଡାଇରେକ୍ସନ କିଏ ଦବନି, ତାଙ୍କର ଡିସିସନ କିଛି ହବନି। ଏ ସଦା ସର୍ବଦା ଦେଖନ୍ତୁ, ହିଜବୁଲ୍ଲା ଯେମିତି 1 to 10 ସବୁ ତାଙ୍କର 1 number 1, number 2, number 3 ସମସ୍ତେ ଚାଲିଗଲେ, ସେମିତି ହମାସର ଅଧିକାଂଶ ଲିଡର କୁ ସେମାନେ ମାରିଦେଇଛନ୍ତି। ଆଉ ଯାହା କିଛି ରହିଛନ୍ତି, ସେମାନେ କଣ୍ଟିନ୍ୟୁ କରୁଛନ୍ତି ତାଙ୍କର ଅପରେସନ। ଆଉ ହିଜବୁଲ୍ଲା ବିରୁଦ୍ଧରେ ବି ଆଉ ହମାସ ବିରୁଦ୍ଧରେ ବି ଯାହା କିଛି ଅଛି, ତାଙ୍କର ପୁରାପୁରି ସେମାନଙ୍କୁ ଦୁର୍ବଳ କରି ଆତ୍ମସମର୍ପଣ କରିବା ଯାଏ ତଥା ଯୋଉ ବନ୍ଦୀ କରିଛନ୍ତି ସେମାନେ, ପଣ୍ୟବନ୍ଦୀ ରଖିଛନ୍ତି ସିଭିଲିଆନକୁ ଇସ୍ରାଏଲର, ସେମାନଙ୍କୁ ଛାଡିବା ଯାଏ ଇସ୍ରାଏଲ ତାଙ୍କ ପଛରେ ପଡି ରହିବ, ତାଙ୍କୁ ନିଶ୍ଚିତ ଭାବେ ଧ୍ୱଂସ କରି ରହିବ।
ବ୍ରିଗେଡିୟର ରାଉତ, ଯେମିତି ଇସ୍ରାଏଲ ରଣନୀତି ବା ଷ୍ଟ୍ରାଟେଜି ତିଆରି କରିଛି, ଏ ଯୁଦ୍ଧ ଶେଷ ବେଳକୁ ଲାଗୁଛି ଯେମିତି ହମାସର ସବୁ ମୁଖିଆ, ସବୁ ନେତା, ସବୁ ସଂଗଠନର ମୁଖିଆ ଶେଷ ହୋଇଯାଇଥିବେ।
ନିଶ୍ଚୟ, ହମାସର ଖାଲି ହେବେନି, ଆପଣ ଦେଖନ୍ତୁ ହିଜବୁଲ୍ଲାର ମଧ୍ୟ ହେବେ, ହୁଇତିର ମଧ୍ୟ ହେବେ। ଏବେ ତ ପ୍ରଥମ ଥିଲା ହମାସ, ତାପରେ ରହିଲା ହିଜବୁଲ୍ଲା, ଆଉ ବର୍ତ୍ତମାନ ହୁଇତି ଉପରକୁ ଯିବ। ବର୍ତ୍ତମାନ ଇରାନ ଯୋଉ ଆକ୍ରମଣ କରିଛି, ତା ଉପରେ ବିଚାର କରାଯାଉଛି। ମାନେ ସମୟ ଆଉ ସ୍ଥାନ ସେମାନେ ନିରୂପଣ କରିବେ। ସେଇ ଯାଏ ଏଇ ଯୋଉ ଦୁଇଟା ସ୍ଥାନରେ ସେମାନେ ନିଶ୍ଚିତ ଭାବେ ପୁରାପୁରି କନସେନ୍ଟ୍ରେଟ କରିବେ। ଆଉ ତାଙ୍କର ଯେତେବେଳେ ଯାଏ ତାଙ୍କର ପଣ୍ୟବନ୍ଦୀକୁ ସେମାନେ ଛାଡି ନାହାନ୍ତି ବା ଆତ୍ମସମର୍ପଣ କରିନାହାନ୍ତି, ସେତେବେଳେ ଯାଏ ତାଙ୍କର ବିରୁଦ୍ଧରେ ଲଢେଇ ଜାରି ରହିବ।
ବ୍ରିଗେଡିୟର ରାଉତ, ଇସ୍ରାଏଲର ଆକ୍ରମଣ ଏତେ ପ୍ରଭାବୀ ହେବାର କାରଣ କ'ଣ?
ଇସ୍ରାଏଲ ନହେଲେ ତାର ଅସ୍ତିତ୍ୱ ପାଇଁ, ତାର ଗୌରବ ପାଇଁ, ତାର ସମ୍ମାନ ପାଇଁ, ସେ ଦେଶର ରକ୍ଷା ପାଇଁ 1948 ପରେ ଦେଖନ୍ତୁ କେତେ ସେ ଯୁଦ୍ଧ ଲଢିଛି। ତାର ଚାରିପଟେ ଶତ୍ରୁ ସୈନ୍ୟ ମାନେ ଜାଗି ରହିଛନ୍ତି ସବୁବେଳେ ତାକୁ ଟାକୁ କରି ଖାଇଦେବାକୁ। ମାନେ ଗୋଟେ ଦେଖନ୍ତୁ, ଗୋଟେ ଦରିଆରେ କେବଳ କୁମ୍ଭୀର କାଲି ଭରି ଦେଇଛନ୍ତି ଜଣେ କେବଳ, ମାନେ ଗୋଟେ ସାହସ କରି ସେଇଠୁ ଗୋଟେ ପଶୁ ଯଦି ଆଜି ଆକ୍ରମଣ ତରଫରୁ ଆସୁଛି, ସିଏ ହଉଛି ଇସ୍ରାଏଲ। ନିଜର ମୁଣ୍ଡର ଶକ୍ତି, ଇଣ୍ଟେଲିଜେନ୍ସ, ତାଙ୍କର ସଫିଷ୍ଟିକେଟେଡ ୱେପନ୍ସ, ଯୋଉ ସ୍ମାର୍ଟ ବମ୍, ଏସବୁ ପାଇଁ ସେ ଦୁନିଆରେ ପୁରାପୁରି ଭାବରେ ସମସ୍ତଙ୍କଠୁ ନିଆରା, ଅଲଗା। ତାଙ୍କର ଯୋଉ ରଣକୌଶଳ, ସେମାନଙ୍କର ଯୋଉ ଦେଶପ୍ରୀତି, ରାଷ୍ଟ୍ରବାଦ ନୀତି, ଆଉ ପୁରା ସମସ୍ତେ ଝିଅ ହଉ ପୁଅ ହଉ ସମସ୍ତେ ସୈନିକ। ଦରକାର ପଡିଲେ ସମସ୍ତେ ଯୁଦ୍ଧ କ୍ଷେତ୍ରକୁ ଯିବେ, ଦରକାର ପଡିଲେ ସମସ୍ତେ ସେ ତାର ପ୍ରାଣର ଆହୁତି ଦରକାର ପଡିଲେ ଦେବେ। ଏଇ ପ୍ରକାର ଯୋଉ ମନୋଭାବ ଅଛି, ଏଇ ପ୍ରକାର ଯୋଉ ରାଷ୍ଟ୍ରବାଦ ଅଛି, ଏ ପ୍ରକାର ଯୋଉ ଶୃଙ୍ଖଳା ଅଛି, ଏ ପ୍ରକାର ଯୋଉ ଦେଶପ୍ରୀତି ଅଛି, ସେଇଥିପାଇଁ ସେମାନେ ଆଜି ନିଆରା। ସେଇଥିପାଇଁ ସେମାନେ ଚାହୁଁଛନ୍ତି ଯଦି ଏମାନଙ୍କୁ ଯଦି ଭଲ ଭାବରେ ତାଙ୍କୁ ଦେଖନ୍ତୁ, 2006ରେ ହିଜବୁଲା ସହିତ ହେଇଥିଲା ଯୋଉ ଷ୍ଟେଲମେଟ ରହିଗଲା, ହିଜବୁଲା ଭାବିଲା ମୁଁ ମାନେ ବଳିଆନ ହେଇଗଲି। ତା ପୂର୍ବରୁ ହମାସ ସଦା ସର୍ବଦା ତାଙ୍କୁ ହଇରାଣ କରି ଆସୁଛି। ସେ ଗାଜା ଷ୍ଟ୍ରିପରେ ହଉ, ପାଲେଷ୍ଟାଇନରେ ହଉ, ସେ ଖାନ ୟୁନିସରେ ହଉ, ସବୁବେଳେ କିଛି ନା କିଛି ତାଙ୍କର ସବୁବେଳେ ତାଙ୍କୁ ସବୁବେଳେ ପିନପ୍ରିକ୍ ଯାହା କହନ୍ତି ଯେ କଣ୍ଟା ତାଙ୍କ ଦେହରେ ସବୁବେଳେ ମାରି ଆସୁଛି। ତାଙ୍କୁ ସଦା ସର୍ବଦା ଅସୁଖ ରହିତ, ଅସୁରକ୍ଷିତ ଆଉ ତାଙ୍କର ଯୋଉ ମାନେ ସବୁବେଳେ ବିପଦଜନକ ଭାବି ସେମାନେ ରହି ଆସିଛନ୍ତି। ତେଣୁକରି
ବ୍ରିଗେଡିୟର ରାଉତ, ଯଦି ଭବିଷ୍ୟତରେ ଇସ୍ରାଏଲ ଏହି ଯୁଦ୍ଧଟିକୁ ଜିତି ଯାଉଛି, ତାହେଲେ ହମାସ, ହିଜବୁଲ୍ଲା, ହାଉତି ଭଳି ଆତଙ୍କବାଦୀ ସଂଗଠନକୁ କ'ଣ ବାର୍ତ୍ତା ଯିବ?
ବାର୍ତ୍ତା ଆତଙ୍କବାଦୀ ମାନଙ୍କ ପାଇଁ ତ ଗୋଟେ ବଢିଆ ବାର୍ତ୍ତା ଯିବ ଯେ ଆତଙ୍କବାଦୀର କେବେ ହେଲେ ସେ ଅନ୍ୟାୟ ଆଉ ପାପର କ୍ଷୟ, ନ୍ୟାୟ ଧର୍ମର ଜୟ। ତେଣୁକରି ଏ ବାର୍ତ୍ତା ତ ଯିବ। ଯେତେ ଯାହା ହେଲେ ମଧ୍ୟ ଦିନେ ନା ଦିନେ ତାଙ୍କର ମୃତ୍ୟୁ ଅସମ୍ଭବ, ମାନେ ନିଶ୍ଚୟ ଭାବେ ସେମାନେ ବିନାଶକାରୀରେ ଯିବେ, ସେମାନେ ନିଶ୍ଚିତ ଭାବେ ମୃତ୍ୟୁବରଣ କରିବେ, ତାଙ୍କର ଅନ୍ତ ହିଁ ଅନ୍ତ ହେବ ଆଉ ପୃଥିବୀରେ ଶାନ୍ତି ଆସିବ। ଆଜି ଇସ୍ରାଏଲ କହୁଛି ଯେ ମୁଁ ପୃଥିବୀର ଶାନ୍ତି ପାଇଁ ଆଉ ପୃଥିବୀରୁ ଆତଙ୍କବାଦୀ ନିପାତ କରିବା ପାଇଁ ଲଢୁଛି, ସମସ୍ତେ ମୋ ସାଥିରେ ଦିଅ। ପ୍ରକୃତରେ ସେ ବାସ୍ତବରେ ସତ୍ୟ କହୁଛନ୍ତି। କାହିଁକି ଏ ପ୍ରକାର ଯୋଉ ସଦା ସର୍ବଦା କିଛି ନା କିଛି ଇସ୍ରାଏଲ ତ କେବେ କହିନି ହମାସକୁ ଆମ ସାଥିରେ ରହିବାନି କି ସେ ହିଜବୁଲାର ବିରୁଦ୍ଧରେ ଯାଇନି। ଖାଲି ଇସ୍ରାଏଲକୁ ମାରିବା କାହିଁକି? ସେମାନେ ଇହୁଦୀ, ଆମର ଭିତରେ ଖ୍ରୀଷ୍ଟିଆନ ରହିବେନି, ଆମ ଭିତରେ କେହି ଇହୁଦୀ ରହିବନି, ଆମ ହିଁ ଧର୍ମ ଶ୍ରେଷ୍ଠ, ଆମେ ହିଁ ପୁରାପୁରି ମାନେ ବିଶ୍ୱ ରାଜ୍ୟରେ ଆମେ ହିଁ ରାଜନୀତି କରିବୁ। ଆମର ଯୋଉ ଏକଚାଟିଆ ଆମର ଯୋଉ ରହିଛି ମାନେ ଯୋଉ ଶାସନକୁ ଆମେ ରଖିବୁ, ସରିୟତ ଲାଗୁ କରିବୁ।
ବ୍ରିଗେଡିୟର ରାଉତ, ଇହୁଦୀ ହେଇଗଲେ କି ହମାସ ହେଇଗଲେ କି ଅନ୍ୟ ଆତଙ୍କବାଦୀ ସଂଗଠନ ହେଇଗଲେ, ଏମାନଙ୍କ ପାଖରେ ଏମିତି କୋଉ ଶକ୍ତି ଅଛି ଯେଉଁଥିପାଇଁ ବାରମ୍ବାର ଏମାନଙ୍କର ବଡ଼ ବଡ଼ ମୁଖିଆ ବା ବଡ଼ ବଡ଼ ଲିଡରଙ୍କର ପରାଜୟ ପରେ, ପ୍ରାଣ ଯିବା ପରେ ବି ଏମାନେ ପଛଘୁଞ୍ଚା ଦେଉନାହାନ୍ତି?
ଅନ୍ୟମାନଙ୍କ ପାଖରେ ଦୃଢତା ନାହିଁ, ଆମେ କହିବାକୁ ଡରୁଛେ, ଆମେ ମାନେ କଣ କହିବି, ଆମର ଭୀରୁତା ସେଇଟା। ଆମେ ଯାହା ଦେଖୁଛେ ଆଖିରେ ଆମ ପ୍ରତି ଅନ୍ୟାୟ ହଉଛି, ତଥାପି ଆମେ କହିବାକୁ କାଳେ ପ୍ରାଣ ଭୟରେ ହଉ କି ଆମର ଇଜ୍ଜତର ହଉ କି ଆମର ସମ୍ମାନର ହଉ, ଯାହା ପାଇଁ ଆମେ ଡରି ମରିକିରି କିଛି କହୁନେ। ଇସ୍ରାଏଲ ସେଇ ସବୁ ନୁହେଁ, ସିଏ ଯାହା ସିଏ ମାନେ ଗୋଟେ ରାକ୍ଷସକୁ ରାକ୍ଷସ କହିବାର ଶକ୍ତି ଅଛି ତାଠେ ସେ ଦୃଢତା ଅଛି, ତେଣୁକରି ସିଏ ଆଗକୁ ଆସୁଛି। ଆତଙ୍କବାଦୀ ବିରୁଦ୍ଧରେ ସେ କାମ କରିବ। ତାକୁ କହୁଛନ୍ତି ଆତଙ୍କବାଦୀ ସେମାନେ ଇସ୍ରାଏଲ ମାନେ, କିନ୍ତୁ ସେମାନେ ନୁହନ୍ତି। ସେମାନେ କେବେ ହେଲେ କୌଣସି ନିରୀହ ପୁରୁଷ ନାରୀ ବା କୌଣସି ଛୁଆଙ୍କୁ କେବେ ହେଲେ ବନ୍ଦୀ କରିନାହାନ୍ତି, ତାଙ୍କ ପ୍ରତି ବ୍ୟଭିଚାର କରିନାହାନ୍ତି, ତାଙ୍କ ପ୍ରତି ବଳାତ୍କାର କରିନାହାନ୍ତି, ତାଙ୍କର ସେମାନେ ହତ୍ୟାକାରୀ ନୁହନ୍ତି। ସଦା ସର୍ବଦା ସେମାନେ ଶାନ୍ତିପ୍ରିୟ ଭଲ ଭଲ ଜିନିଷ କରିଛନ୍ତି। ଆଜି ଦୁନିଆରେ ଅଧିକାଂଶ ଦେଖିବେ ଯୋଉ ନୋବେଲ ପୁରସ୍କାର ପାଇଛନ୍ତି ଅଧିକାଂଶ ଇସ୍ରାଏଲର ଯୋଉ ନୂଆ ନୂଆ ଲେଟେଷ୍ଟ ମେଡିସିନ।
ତାପରେ ବି ସାର୍ ଗୋଟେ ବହୁତ ବଡ଼ ଝଟକା କୁହାଯାଇପାରେ, କେବଳ ଇହୁଦୀ କି ହମାସ ନୁହେଁ କି ହିଜବୁଲ୍ଲା ପାଇଁ ନୁହେଁ, ତମାମ ଆତଙ୍କବାଦୀ ସଂଗଠନ ମାନଙ୍କ ପାଇଁ ଯେଉଁମାନେ ଏବେ ଇସ୍ରାଏଲ ବିପକ୍ଷରେ ଲଢ଼େଇ କରୁଛନ୍ତି, ଇସ୍ରାଏଲକୁ ଚକମା ଦେବା ପାଇଁ, ମାତ ଦେବା ପାଇଁ ଆଗକୁ ଆସୁଛନ୍ତି। ଏଭଳି ଗୋଟେ ପରେ ଗୋଟେ ମୁଖିଆଙ୍କୁ, ଏବେ ଗୋଟେ ପରେ ଗୋଟିଏ କୁହାଯାଇପାରେ ବଡ଼ ମାଛଙ୍କୁ ଇସ୍ରାଏଲ ହତ୍ୟା କରୁଛି, ମାରୁଛି, ତାପରେ ବି ଆତଙ୍କବାଦୀ ସଂଗଠନର ଜଣେ ପରେ ଜଣେ ଲିଡର ଆଗକୁ ଆସୁଛନ୍ତି। ଆଗାମୀ ପର୍ଯ୍ୟାୟରେ ଆଉ କେତେ ଜଣଙ୍କୁ ଏମିତି ମୃତ୍ୟୁର କୂଳରେ ଇସ୍ରାଏଲ ଶୋଉଛି, ନେତାମାନଙ୍କୁ, ମୁଖିଆମାନଙ୍କୁ ଆତଙ୍କବାଦୀର, ତା ଉପରେ ସମସ୍ତଙ୍କ ନଜର ରହିବ। ଆପଣଙ୍କୁ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଇଥିଲେ।